ଏଇଟା ବାସ୍ତବିକ ଦୁଃଖଦାୟକ ଘଟଣା। ଆପଣଙ୍କୁ ମନେକର ଦେଖନ୍ତୁ, ଯେଉଁ ଆମେ ଗଣମାଧ୍ୟମରେ ଅଛେ, ଗଣମାଧ୍ୟମରେ ମାନେ ଅଛେ ମାନେ ଯାହାର ତାହାର ଚରିତ୍ର ସଂହାର କରିବାକୁ ଆମର କୌଣସି ପ୍ରକାର ରାଇଟ୍ସ ନାହିଁ। ମନେକର କାଲି ଆପଣଙ୍କ ନାଁରେ ଯଦି କୌଣସି ଜଣେ ଅଭିଯୋଗ କଲା, ଆପଣ ତାକୁ ବଜେଇ ପାରିବେ କି? ଆପଣଙ୍କ ଇଜ୍ଜତଟା ଯେମିତି ଆପଣଙ୍କୁ ମୂଲ୍ୟବାନ, ସେମିତି ଆଉ ଜଣେ ଲୋକର ଇଜ୍ଜତ ତାକୁ ମଧ୍ୟ ମୂଲ୍ୟବାନ। ଯେତେ 80 ସୁପ୍ରିମକୋର୍ଟ କହିଲେ, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସ ଆପଣ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିପାରିବେ ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇ ଯେଉଁ ଘଟଣାଟି ଦେଖନ୍ତୁ, ଏଇ ଗୋଟିଏ ଘଟଣା ନୁହେଁ, କେବଳ ଯେଉଁ ପତି ମ୍ୟାଡ଼ାମ୍ ତାଙ୍କର ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ଅନେକ ଘଟଣା ଆପଣ ଯେତିକି ଦେଖିବେ, ଯେତେବେଳେ କୌଣସି ଜାଗାରେ ଗୋଟେ ଝିଅଟିଏ କମ୍ପ୍ଲେନ୍ କରୁଛି ଜଣଙ୍କ ନାଁରେ, ସେତେବେଳେ ଆପଣ ଦେଖିବେ ସେ ଘଟଣାର ସତ୍ୟତା କ'ଣ କିଛି ନ ଜାଣି ଗଣମାଧ୍ୟମ ମାନେ ଯେଉଁ ପ୍ରକାର ଭାବରେ ତାକୁ ପ୍ରଚାର ପ୍ରସାର କରୁଛନ୍ତି, ଏଇଟା ହେଉଛି ବାସ୍ତବରେ ଦୁଃଖଦାୟକ ଘଟଣା। ସେଠି ଗୋଟିଏ ଜିନିଷ ଚିନ୍ତା କରିବା ଦରକାର ଯେ ଆମ ପ୍ରତି ଯଦି, ଆମ ନାଁରେ ଯଦି ଏମିତି କିଏ ଜଣେ କହିବ, ତାହେଲେ ଆମର ବି ବାଜିବ, ଆମର ଇଜ୍ଜତ ରହିବ ତ? କାଲି ସକାଳେ ଯେତେବେଳେ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଉଛି, ଆପଣମାନେ ମିଡ଼ିଆ ଟ୍ରାଏଲ୍ କରିକିରି ତାର ଇଜ୍ଜତ, ମାନ ସମ୍ମାନ, ଇଜ୍ଜତ ମହତ ଦାଣ୍ଡରେ ପକାଇ ହାତରେ ନିଲାମ କରିଦେଲେ, ସେଇଟା ଆଉ ଫେରିପାରିବ ତ? ତେଣୁ ଏଇଟା ଗୋଟେ ଗଣମାଧ୍ୟମ ମାନେ ଆଟଲିଷ୍ଟ ସେମାନେ ଚତୁର୍ଥ ସ୍ତମ୍ଭ, ସେମାନେ ଆଟଲିଷ୍ଟ ଥରେ ଚିନ୍ତା, ତାଙ୍କର ଏଡ଼ିଟର ମାନେ ହେଉଛନ୍ତି ଏଜୁକେଟେଡ଼ ପର୍ସନ୍, ସେମାନଙ୍କ ପାଖକୁ ଯେତେବେଳେ ଗୋଟେ ରିପୋର୍ଟଟେ ଯିବ, ସେମାନେ ଆଟଲିଷ୍ଟ ଥରେ ଚିନ୍ତା କରିବା ଦରକାର, ଏଇଟା ପ୍ରକୃତିରେ ପବ୍ଲିସିଟି ହେବା ଦରକାର କି ନାହିଁ। ଦେଖନ୍ତୁ, ମୋର କ୍ଲାଏଣ୍ଟ ମୋତେ ଯାହା କହିଛନ୍ତି, ତାଙ୍କର ସେ 12 ବର୍ଷ ପୂର୍ବରୁ ତାଙ୍କର ସେ ଓଡ଼ିଶୀ ନୃତ୍ୟ ଗୁରୁ ଥିଲେ। 12 ବର୍ଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ କୌଣସି ତାଙ୍କର ରିଲେସନସିପ୍ ଆଉ ନଥିଲା କି କୌଣସି କଣ୍ଟାକ୍ଟ ମଧ୍ୟ ନଥିଲା। ଏକ ବର୍ଷ ପୂର୍ବରୁ ସେ ପୁନର୍ବାର ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ ଏବଂ ଭଏସ୍ ମେସେଜ୍ ମାଧ୍ୟମରେ ତାଙ୍କ ସାଙ୍ଗେ ତାଙ୍କର କଣ୍ଟାକ୍ଟ ନମ୍ବର ମାଗିଲେ ଏବଂ ଆପଣ ତାଙ୍କ ସାଙ୍ଗେ ଦେଖା କରିବା ପାଇଁ କହିଲେ, ଯାହାର ସମସ୍ତ ପ୍ରକାର ଭଏସ୍ ମେସେଜ୍ ଆଜି ଏବେ ମଧ୍ୟ ଆମ ପାଖରେ ରହିଛି। ଏବଂ ପର ମୁହୂର୍ତ୍ତରେ ସିଏ ଯେହେତୁ ତାଙ୍କର ଓଡ଼ିଶୀ ନୃତ୍ୟ ଗୁରୁ ଥିଲେ ଏବଂ ସେ ମଧ୍ୟ ଜଣେ ମହିଳା ମଧ୍ୟ, ଇଏ ମଧ୍ୟ ତାଙ୍କ ସାଙ୍ଗେ ତାଙ୍କର ଫୋନ୍ ନମ୍ବର ଦେଲେ ଏବଂ ଯୋଗାଯୋଗରେ ରହିଲେ। ସେ ମଧ୍ୟ ତାଙ୍କ ଘର ସହିତ ଆସିକି ଘରକୁ ଯିବା ଆସିବା କହିଲେ। ଏଇ ଭିତରେ ବିଭିନ୍ନ ପ୍ରକାର ସେ ତାଙ୍କର ଅସୁବିଧା ସୁବିଧା ଦେଖେଇ, ଯେହେତୁ ତାଙ୍କର ଭଲ ସମ୍ପର୍କ ଥିଲା, ସେ ତାଙ୍କଠୁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଯାହାଟା ହାର୍ଡ଼ କ୍ୟାସ୍ ଏବଂ ଆକାଉଣ୍ଟ ମଧ୍ୟରେ ଟ୍ରାନ୍ସଫର୍ ମଧ୍ୟ ହେଇଛି, ତାର ମଧ୍ୟ ଏଭିଡେନ୍ସ ଆମ ପାଖରେ ରହିଛି। ପର ମୁହୂର୍ତ୍ତରେ ଯେହେତୁ ବନସ୍ମିତା ପତି ଯିଏ ମୋର କ୍ଲାଏଣ୍ଟ, ସିଏ ତାଙ୍କର ଭାଇ ଟ୍ରେଡ଼ିଂ ବିଜନେସ୍ କରନ୍ତି, ଆକାଉଣ୍ଟ ମାଧ୍ୟମରେ ସେ ତାଙ୍କୁ 5,80,000 ଟଙ୍କା ଦେଇଥିଲେ ଆକାଉଣ୍ଟ ଟ୍ରେଡ଼ିଂରେ ଲଗାଇବା ପାଇଁ ଏବଂ ପ୍ରତି ମାସରେ ଯେଉଁ ଟ୍ରେଡ଼ିଂରୁ ଯେଉଁ ପଇସା ବାହାରେ, ସେ ପଇସାକୁ ମଧ୍ୟ ତାଙ୍କୁ ଆକାଉଣ୍ଟ ମାଧ୍ୟମରେ ପଠାଯାଏ, ତାର ମଧ୍ୟ ପ୍ରମାଣ ଆମ ପାଖରେ ରହିଛି। ପର ମୁହୂର୍ତ୍ତରେ ହଠାତ୍ ତାଙ୍କର କ'ଣ ହେଲା କେଜାଣି, ସେ 5,80,000 ଟଙ୍କା ତାଙ୍କୁ ଫେରାଇ ଦେବା ପାଇଁ କହିଲେ, ଟ୍ରେଡ଼ିଂ ବିଜନେସ୍ରୁ ୱିଡ୍ର କରିଦେବା ପାଇଁ। ଇଏ ସଙ୍ଗେ ସଙ୍ଗେ କହିଲେ ଯେ ଆମର ଯେଉଁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆପଣ ନେଇଛନ୍ତି, ତାକୁ କାଟିକି ମୁଁ ଆପଣଙ୍କୁ ପଇସା ଫେରାଇ ଦେବି। କିନ୍ତୁ ଇଏ ତାଙ୍କୁ ସେତେବେଳେ ମାନେ ବହୁତ ଥ୍ରେଟେନ୍ କଲେ ଯେ ନାଇଁ ନାଇଁ, ମୋର ସେ ପଇସା ମୁଁ କିଛି ଜାଣିନି, ଇଏ କରିନି, ସେ କରିନି, ଅନେକ କଥା। ଯଦିଓ ଆକାଉଣ୍ଟ ମାଧ୍ୟମରେ ସେ ଅନେକ ପଇସା ନେଇଛନ୍ତି, କିନ୍ତୁ ସେଟାକୁ ତାଙ୍କୁ ଧମକ ଦେଲେ, ମାରିଦେବାର ଧମକ ଦେଲେ, ବହୁତ ପ୍ରକାର ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ। ଯେହେତୁ ମାନେ ଇଏ ଆମର ଯେଉଁ ବନସ୍ମିତା ପତି ଜଣେ ଭଲ ଘରର ପ୍ରତିଷ୍ଠିତ ପରିବାରରେ ଜନ୍ମ ତାଙ୍କର ଏବଂ ଗୋଟେ ପ୍ରତିଷ୍ଠିତ ପରିବାରର ସେ ବୋହୂ, ତେଣୁ ସେ ଏଇ ଯେଉଁ କାଳେ ତାଙ୍କର ଯେଉଁ ସାମାଜିକ ସ୍ଥିତି, ତାଙ୍କର ଯେଉଁ କିଛି ପ୍ରୋବ୍ଲେମ୍ ହେବ ଭାବି ଇମିଡ଼ିଏଟଲି ଯେଉଁ 5,80,000 ଟଙ୍କା ଆକାଉଣ୍ଟ ମଧ୍ୟରେ ମଧ୍ୟ ଟ୍ରାନ୍ସଫର୍ କଲେ ଏବଂ ତାର ମଧ୍ୟ ଏଭିଡେନ୍ସ ଆମ ପାଖରେ ରହିଛି, ଆକାଉଣ୍ଟ ମାଧ୍ୟମରେ ସବୁ ଜିନିଷ ଟ୍ରାଞ୍ଜାକ୍ସନ୍ ହେଇଛି। ତାପରେ ସେ ପୁନର୍ବାର ଆଉ ଥରେ ତାଙ୍କୁ ପଇସା ମାଗିଲେ, ବ୍ଲାକମେଲିଂ କରିକିରି ପଇସା ଯେତେବେଳେ ମାଗିଲେ, ଇଏ ବାଧ୍ୟ ହୋଇକରି 11/9/2023 ତାରିଖ ଦିନ ଇନଫୋସିଟି ଥାନାରେ ଏକ କମ୍ପ୍ଲେନ୍ କଲେ ଏବଂ ଇନଫୋସିଟି ଥାନା ତାଙ୍କୁ ଯେତେବେଳେ ଡକେଇଲା, ସେ ଯେତେବେଳେ ନଗଲେ, ଇନଫୋସିଟି ଥାନା ବାଧ୍ୟ ହୋଇ ଯାଇକି ତାଙ୍କୁ ପୋଲିସ ଭ୍ୟାନ୍ରେ ଉଠେଇକି ନେଇକରି ଆସିଲା। ଆସିବା ପରେ ତ ସେମାନେ ଏଠି ଥାନାରେ ଏକ ଲିଖିତ ଆକାରରେ ଲେଖିକି ଦେଇଦେଲେ ଯେ କୌଣସି ପ୍ରକାର ଭାବରେ ମୁଁ ଆଉ ତାଙ୍କୁ ଧମକ ଚମକ ଦେବି ନାହିଁ। ଯାହା ତାଙ୍କର ଲେଖିକି ସେ 2 ପେଜ୍ର ଏକ ଲେଖା, ତା ମଧ୍ୟ ଆମ ପାଖରେ ଅଛି, ଇନଫୋସିଟି ଥାନାରେ ଲେଖିକି ଆସିଛନ୍ତି। ଏହାପରେ ତାର ଭେରି ନେକ୍ସଟ ଡେ ତାଙ୍କୁ କିଏ କ'ଣ ହ୍ୱାଟ୍ସଆପ୍ରେ ମେସେଜ୍ ଦେଲା, ମାନେ ଗଡ୍ ନୋଜ୍, ଆମେ ଜାଣିନୁ, କିନ୍ତୁ 82 ନମ୍ବରରୁ ଗୋଟେ କ'ଣ ମେସେଜ୍ ତାଙ୍କୁ କିଏ ଦେଇଛନ୍ତି, ଯେଉଁ ନା ତାଙ୍କର ଚରିତ୍ର ସଂହାର କରିଛନ୍ତି। ଯେଉଁ ଚରିତ୍ର ସଂହାର ଯେଉଁଟାକି ମାନେ ତା ସେ ଜଣେ ଯେହେତୁ ଜଣେ ପ୍ରତିଷ୍ଠିତ ପରିବାର ଲୋକ ଏବଂ ଜଣେ ଲେଖିକା, ଏକଧାରା ଜଣେ ଲେଖିକା, ଏକ କମ୍ ଏଜ୍ର ଜଣେ ଲେଖିକା, ସେ ବର୍ତ୍ତମାନ ଜଣେ ଦୁସ୍ଥ ଭଳି ଜୀବନଯାପନ କରୁଛନ୍ତି। ଯେଉଁଥିପାଇଁ ବର୍ତ୍ତମାନ ଆମେ ଏଇସବୁ ଜିନିଷ ଗୁଡ଼ିକୁ ଦର୍ଶାଇ ଅନରେବୁଲ୍ ଏବଂ ଆମେ ମଧ୍ୟ ଖବର ପାଇଲୁ ଏଇସବୁ ଜିନିଷ, ଏଇ ଯେଉଁ ଜିନିଷଟା ଘଟିଲା ପରେ, ଯେଉଁ ମିଡ଼ିଆ ଯେତେବେଳେ ଏଇସବୁ ଜିନିଷ ଘଟିଲା, କେବଳ ବନସ୍ମିତା ପତି ନୁହନ୍ତି, ଅନେକ ଲୋକ ମଧ୍ୟ ଯେହେତୁ ମୌସୁମୀ ନାୟକଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହେଇଛନ୍ତି ବୋଲି କିଛି ଲୋକଙ୍କର ଅଡ଼ିଓ କ୍ଲିପ୍ ମଧ୍ୟ ବନସ୍ମିତାଙ୍କ ପାଖରେ ଆସି ପହଞ୍ଚିଛି। ଏବଂ ଯେଉଁଟାକି ଆପଣ ଦେଖିବେ, ଯଦି ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରିବ, ତାଙ୍କର ଆକାଉଣ୍ଟକୁ କେଉଁଠୁ ପଇସା ଆସୁଥିଲା, କ'ଣ ହେଉଥିଲା, ଯଦି ତାଙ୍କର ଆକାଉଣ୍ଟ ଗୁଡ଼ିକ ଚେକ୍ କରାଯାଏ, ମାନେ ଏ ଯେଉଁ ଆମର ଅନରେବୁଲ୍ ହାଇକୋର୍ଟଙ୍କ ଡାଇରେକ୍ସନ୍ ପରେ, ତାର ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଯେଉଁ ହନି ଟ୍ରାପ୍ ମାମଲା ପଦାକୁ ଆସିବ। ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ଲେନ୍ ହେଲା ପରେ ପୋଲିସର ଇନଭେଷ୍ଟିଗେସନ୍ ଆରମ୍ଭ ହୁଏ। ଯେହେତୁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଇଛୁ, ତେଣୁ ନିଶ୍ଚିତ ଭାବରେ ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟ ଯେତେବେଳେ ଡାଇରେକ୍ସନ୍ ଦେବେ ପୋଲିସକୁ, ଡିସିପି ଭୁବନେଶ୍ୱରଙ୍କୁ ଡାଇରେକ୍ସନ୍ ଦେବେ, ଆଫ୍ଟର that ନିଶ୍ଚିତ ଭାବରେ ପୋଲିସ ତାର ଇନଭେଷ୍ଟିଗେସନ୍ କରିବ ଏବଂ ନିଶ୍ଚିତ ଭାବରେ ମାନେ ଯେଉଁମାନେ ଆ ଦେହରେ ଇନଭଲଭମେଣ୍ଟ ଅଛନ୍ତି, ତାକୁ ନିଶ୍ଚିତ ଭାବରେ ବାହାର କରିବ। ଦେଖନ୍ତୁ, ଏଇଟା ବର୍ତ୍ତମାନ ସେ ଏକମାତ୍ର ମାନେ କେବଳ ସିଏ ନୁହନ୍ତି। ଯେଉଁ ପ୍ରକାର ଅଡ଼ିଓଟା ଭାଇରାଲ ହେଉଛି, ସେଇଟା କେବଳ ସେ ନୁହନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ, କଟକରେ, ମେନଲି ଭୁବନେଶ୍ୱରରେ, ମାନେ ଯେତେବେଳେ ଅର୍ଚ୍ଚନା ନାଗଙ୍କ କେସ୍ ଧରା ହେଇଥିଲା, ଆମେ ବି ସେତେବେଳେ ମୁଁ ବି ଷ୍ଟେଟମେଣ୍ଟ ଦେଇଥିଲି। ଏଠି ବର୍ତ୍ତମାନ ପ୍ରାୟ ଆପଣ ଯଦି ଦେଖିବେ, ମାନେ ପ୍ରତି କଲୋନୀରେ ଜଣେ ଜଣେ ଅର୍ଚ୍ଚନା ନାଗ ଅଛନ୍ତି। ପ୍ରତି ଜାଗାରେ ବର୍ତ୍ତମାନ ଜଣେ ଜଣେ ଏମିତି ଭାବରେ ବର୍ତ୍ତମାନ ହନି ଟ୍ରାପ୍ କରିକିରି, ଯେହେତୁ ଦେଖନ୍ତୁ, 50 ଏମାନଙ୍କର ଟାର୍ଗେଟ୍ ହେଉଛି ସବୁ ୟଙ୍ଗ ପିଲା, ଅଦରୱାଇଜ୍ ଏଜେଡ଼ ଲୋକ। ଏମାନେ ଟାର୍ଗେଟ୍ କରନ୍ତି ସେମାନଙ୍କୁ। ଟାର୍ଗେଟ୍ କଲା ପରେ ଏମାନେ ଯେଉଁ ଚୋର ମା କେମିତି କାନ୍ଦିବ, ଆଖି ମଳି ମଳି କାନ୍ଦିଲା ଭଳିଆ, ଯେତେବେଳେ ଏମାନେ ତାଙ୍କର ହନି ଟ୍ରାପ୍ରେ ଫସିଯାଆନ୍ତି, ଅର୍ଥାତ୍ ଯେତେବେଳେ ତାଙ୍କର ଯେଉଁ ଜାଲ ଭିତରେ ଫସିଯାଆନ୍ତି, ଫସିଯିବା ପରେ ଆଉ ସେଠୁ ବାହାରି ଆସିପାରନ୍ତି ନାହିଁ। କାହିଁକି ନା ଯଦି ସେମାନେ ପୋଲିସରେ କମ୍ପ୍ଲେନ୍ କଲେ ମଲା, ପୋଲିସରେ କମ୍ପ୍ଲେନ୍ ନ କଲେ ବି ମଲା। କାହିଁକି? ଗୋଟେ ସୋସିଆଲ ପ୍ରେଷ୍ଟିଜଟା ସମସ୍ତଙ୍କ ଉପରେ, ସେଇଟା ସମସ୍ତଙ୍କୁ ଗୋଟେ ଧ୍ୟାନ ଦିଏ ସୋସିଆଲ ପ୍ରେଷ୍ଟିଜ୍। ସେ ଯେଉଁ ସୋସିଆଲ ପ୍ରେଷ୍ଟିଜଟାକୁ ଜଗିକିରି ଲୋକମାନେ ସବୁ ସାଇଲେଣ୍ଟ ରହୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ବ୍ଲାକମେଲିଂ କହିକି ଶିକାର ହେଇକି ପଇସା ଦେଉଛନ୍ତି ଏବଂ ଯେଉଁମାନେ ଦେଇପାରୁନାହାନ୍ତି, ସେମାନେ ଅନେକ ଜାଗାରେ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଆପଣମାନେ ଲୋକମାନେ ଜାଣିପାରୁନାହାନ୍ତି ସେ ଲୋକଟା ଆତ୍ମହତ୍ୟା କଲା କାହିଁକି। ପାରିବାରିକ କଳହ ବୋଲି ଭାବିକି ଲୋକମାନେ ସାଇଲେଣ୍ଟ ରୁହନ୍ତି, କିନ୍ତୁ ପ୍ରକୃତରେ ବାସ୍ତବରେ ଏହି ପ୍ରକାର ହନି ଟ୍ରାପ୍ରେ ଶିକାର ହେଇ ସେମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ପୋଲିସ ଏଇଟା ଗୋଟେ ଭାରି ସ୍ପର୍ଶକତାର ଘଟଣା। ଏଇଟାକୁ ସମୁଦ୍ର ମନ୍ଥନ ହେବା ଦରକାର ଏବଂ ଯେଉଁଠି ପୋଲିସ ଏଇଭଳି କମ୍ପ୍ଲେନ୍ ପାଉଛନ୍ତି, ସେମାନେ ସିକ୍ରେଟଲି ସେମାନଙ୍କର ଇନଭେଷ୍ଟିଗେସନ୍ କରି ଯେଉଁମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର। ଏଇଟା ବାସ୍ତବିକ ଦୁଃଖଦାୟ ଘଟଣା। ଆପଣଙ୍କୁ ମନେକର ଦେଖନ୍ତୁ, ଯେଉଁ ଆମେ ଗଣମାଧ୍ୟମରେ ଅଛେ, ଗଣମାଧ୍ୟମରେ ମାନେ ଅଛେ, ମାନେ ଯାହାର ତାହାର ଚରିତ୍ର ସଂହାର କରିବାକୁ ଆମର କୌଣସି ପ୍ରକାର ରାଇଟ୍ସ ନାହିଁ। ମନେକର କାଲି ଆପଣଙ୍କ ନାଁରେ ଯଦି କୌଣସି ଜଣେ ଅଭିଯୋଗ କଲା, ଆପଣ ତାକୁ ବଜେଇ ପାରିବେ କି? ଆପଣଙ୍କ ଇଜ୍ଜତଟା ଯେମିତି ଆପଣଙ୍କୁ ମୂଲ୍ୟବାନ, ସେମିତି ଆଉ ଜଣେ ଲୋକର ଇଜ୍ଜତ ତାକୁ ମଧ୍ୟ ମୂଲ୍ୟବାନ। ଯେତେ 80 ସୁପ୍ରିମକୋର୍ଟ କହିଲେ, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସ ଆପଣ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିପାରିବେ ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇ ଯେଉଁ ଘଟଣାଟି ଦେଖନ୍ତୁ, ଏଇ ଗୋଟିଏ ଘଟଣା ନୁହେଁ, କେବଳ ଯେଉଁ ପତି ମ୍ୟାଡ଼ାମ୍ ତାଙ୍କର ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ଅନେକ ଘଟଣା ଆପଣ ଯେତିକି ଦେଖିବେ, ଯେତେବେଳେ କୌଣସି ଜାଗାରେ ଗୋଟେ ଝିଅଟିଏ କମ୍ପ୍ଲେନ୍ କରୁଛି ଜଣଙ୍କ ନାଁରେ, ସେତେବେଳେ ଆପଣ ଦେଖିବେ ସେ ଘଟଣାର ସତ୍ୟତା କ'ଣ କିଛି ନ ଜାଣି ଗଣମାଧ୍ୟମ ମାନେ ଯେଉଁ ପ୍ରକାର ଭାବରେ ତାକୁ ପ୍ରଚାର ପ୍ରସାର କରୁଛନ୍ତି, ଏଇଟା ହେଉଛି ବାସ୍ତବରେ ଦୁଃଖଦାୟକ ଘଟଣା। ସେଠି ଗୋଟିଏ ଜିନିଷ ଚିନ୍ତା କରିବା ଦରକାର ଯେ ଆମ ପ୍ରତି ଯଦି, ଆମ ନାଁରେ ଯଦି ଏମିତି କିଏ ଜଣେ କହିବ, ତାହେଲେ ଆମର ବି ବାଜିବ, ଆମର ଇଜ୍ଜତ ରହିବ ତ? କାଲି ସକାଳେ ଯେତେବେଳେ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଉଛି, ଆପଣମାନେ ମିଡ଼ିଆ ଟ୍ରାଏଲ୍ କରିକିରି ତାର ଇଜ୍ଜତ, ମାନ ସମ୍ମାନ, ଇଜ୍ଜତ ମହତ ଦାଣ୍ଡରେ ପକାଇ ହାତରେ ନିଲାମ କରିଦେଲେ, ସେଇଟା ଆଉ ଫେରିପାରିବ ତ? ତେଣୁ ଏଇଟା ଗୋଟେ ଗଣମାଧ୍ୟମ ମାନେ ଆଟଲିଷ୍ଟ ସେମାନେ ଚତୁର୍ଥ ସ୍ତମ୍ଭ, ସେମାନେ ଆଟଲିଷ୍ଟ ଥରେ ଚିନ୍ତା, ତାଙ୍କର ଏଡ଼ିଟର ମାନେ ହେଉଛନ୍ତି ଏଜୁକେଟେଡ଼ ପର୍ସନ୍, ସେମାନଙ୍କ ପାଖକୁ ଯେତେବେଳେ ଗୋଟେ ରିପୋର୍ଟଟେ ଯିବ, ସେମାନେ ଆଟଲିଷ୍ଟ ଥରେ ଚିନ୍ତା କରିବା ଦରକାର, ଏଇଟା ପ୍ରକୃତିରେ ପବ୍ଲିସିଟି ହେବା ଦରକାର କି ନାହିଁ। ନିଶ୍ଚିତ ଭାବରେ ଜଷ୍ଟିସ୍ ତାଙ୍କୁ ମିଳିବ। ଯେହେତୁ ଏଇଟା ଆମର ସବୁ ପ୍ରକାର ଏଭିଡେନ୍ସ ଆମେ କୋର୍ଟକୁ ଦେଉଛୁ, ଯେଉଁ ପ୍ରତ୍ୟେକ ମାନେ ବିଟ୍ ବାଇ ବିଟ୍ ଆମେ ଏଭିଡେନ୍ସ ଆମେ ତାଙ୍କୁ ଦେଇଛୁ, କୋର୍ଟକୁ ଦେଇଛୁ, ତ ନିଶ୍ଚିତ ଭାବରେ ଆମେ ଜଷ୍ଟିସ୍ ପାଇବୁ। ଏବଂ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବା ପରେ ପରେ ତାଙ୍କର ଚରିତ୍ର ସଂହାର କରି ବିଭିନ୍ନ ପ୍ରକାର ଚ୍ୟାନେଲରେ ସମସ୍ତଙ୍କୁ ଡାକି ବିଭିନ୍ନ ପ୍ରକାର ଚ୍ୟାନେଲରେ ତାଙ୍କୁ ଚରିତ୍ର ସଂହାର କରି ବଜେଇବା ଆରମ୍ଭ କରିଦେଲେ, ଯେଉଁଟାକୁ ବର୍ତ୍ତମାନ ସେଇ ଯେଉଁ ମୋର କ୍ଲାଏଣ୍ଟ ଯିଏ ବହୁତ, ଯେହେତୁ ସେ ଜଣେ ଏକଧାରା ଜଣେ ଲେଖିକା ଏବଂ ଗୋଟେ ଭଲ ପରିବାରରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଭଲ ବୋହୂଟିଏ ମଧ୍ୟ, ଗୋଟେ ଭଲ ପରିବାରରେ ମ୍ୟାରେଜ୍ କରିଛନ୍ତି, ସିଏ ବର୍ତ୍ତମାନ ଜଣେ ଦୁସ୍ଥ ଭଳି ଜୀବନଯାପନ କରୁଛନ୍ତି। କାହିଁକି? କେଉଁଠି ନା କେଉଁଠି ସେ ନିଜକୁ ନିଜେ ମାନେ ଭାଙ୍ଗି ପଡ଼ିଛନ୍ତି ବୋଲି, ଯେଉଁଥିପାଇଁ ଆମେ କାଲି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଏକ କେସ୍ ଫାଇଲ୍ ମଧ୍ୟ କରିଛୁ ତାଙ୍କ ନାଁରେ ପ୍ରୋସିଡ଼ିଂ କରିବା ପାଇଁ ଏବଂ ତାଙ୍କର ସମସ୍ତ ଯେଉଁ ଆକାଉଣ୍ଟ ଗୁଡ଼ିକ ଅଛି, ତାକୁ ସବୁ ସିଜର କରି ତାକୁ ଚେକ୍ କରାଯାଉ, ସେ ପଇସା କେଉଁଠୁ ଆଣିଲା, କେଉଁଠୁ କେତେ ପଇସା ଆସିଛି। କରିବା କଥା ନୁହେଁ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି। 80ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, 1980 ମସିହାରେ, ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ଲୋକ କୋର୍ଟ ଅଫ୍ ଲରେ ଦଣ୍ଡିତ ନ ହୋଇଛି, ତାର ନାଁ, ଗାଁ, ଠିକଣା ଗଣମାଧ୍ୟମରେ ଆପଣ ପ୍ରକାଶ କରିପାରିବେ ନାହିଁ। କାଲି ମୋ ନାଁରେ ଜଣେ ମନେକର କହିଚାଲିଲା, ତାର କିଛି ଏଭିଡେନ୍ସ ଅଛି? ମୁଁ କୋର୍ଟରେ ପ୍ରମାଣିତ ହେଇଛି? ଆପଣମାନେ ଜଣଙ୍କର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସ କେମିତି ଗଣମାଧ୍ୟମରେ ବଜେଇ ଦେଉଛନ୍ତି? କେଉଁଠି ନା କେଉଁଠି ଆପଣ ଦେଖିଲେ ଏଇଟା ଆକ୍ଚୁଆଲି ଉଚିତ ଜିନିଷ ନୁହେଁ। କାଲି ଯଦି ଆପଣଙ୍କ ନାଁରେ କିଏ ଗୋଟେ ଆଲିଗେସନ୍ କରିବ, ଆପଣ ବଜେଇବେ ତ? ଆପଣଙ୍କ ପରିବାରର ଜଣେ ବୋହୂଙ୍କ ନାଁରେ ଆଲିଗେସନ୍ କରିବେ, ଆପଣ କରିବେ ତ? ତେଣୁ ସବୁବେଳେ ଅନ୍ୟକୁ ଯେଉଁଭଳି ବ୍ୟବହାର ଆମେ ଦେଖେଇବା, ନିଜକୁ ଯଦି ସେ ବ୍ୟବହାର କଷ୍ଟ ହେଉଛି, ଅନ୍ୟକୁ ସେଭଳି ବ୍ୟବହାର ଦେଖାଇବା ଉଚିତ ନୁହେଁ। ତେଣୁ ଏଇ ଯେଉଁ ଗଣମାଧ୍ୟମରେ ଯେଉଁମାନେ ସବୁ ବଜେଇଲେ, ଏଇଟା ଆକ୍ଚୁଆଲି ମାନେ ଅପରାଧ ନୁହେଁ, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ପରିବାର ଖାଲି ଗୋଟେ ନୁହେଁ, ମାନେ ଆପଣ ଯଦି ଦେଖିବେ, ମନେକର ଜଣେ ଜଣଙ୍କ ନାଁରେ ଆଲିଗେସନ୍ ଆଣିଲା, allegation is allegation. Honourable apex court ବାରମ୍ବାର ଗୋଟିଏ କଥା କହୁଛନ୍ତି, ମିଡ଼ିଆ ଟ୍ରାଏଲ୍ ଆପଣ କରିପାରିବେ ନାହିଁ। ମିଡ଼ିଆ ଟ୍ରାଏଲ୍ କେମିତି କରିବେ? ତାଙ୍କର ଆଲିଗେସନ୍ ପ୍ରମାଣିତ ହଉ, ତାପରେ ଆପଣ ବଜେଇବେ। ଆପଣ ନିଜର ଟିଆରପି ପାଇଁ, ନିଜର ପଇସା ରୋଜଗାର କରିବା ପାଇଁ ଅନ୍ୟର ପରିବାରକୁ ନଷ୍ଟ କରିଦେବେ? ଆପଣଙ୍କୁ ଧର୍ମ ସହିବ ତ? ଆପଣଙ୍କ ପାଖରେ ଆଜି ଗୋଟେ ମିଡ଼ିଆଟା ଅଛି, ଆପଣ ଯେତେବେଳେ ତାର ବେକରେ ଗୋଡ଼ ଥୋଇ ଉପରକୁ ଉଠିବାକୁ ଚେଷ୍ଟା କରୁଛନ୍ତି, ମାନେ ଆଟଲିଷ୍ଟ ଭଗବାନଙ୍କୁ ଡରନ୍ତୁ। ଆପଣଙ୍କ ପରିବାର ହେଇଥିଲେ ଆପଣ ଏମିତି କରନ୍ତେ? ଏମିତି କରିବା କଥା ନୁହେଁ। କିଛି ବାଟ ନାହିଁ ଆଉ। ଯେଉଁମାନେ ସେଲିବ୍ରିଟି ଯେଉଁମାନେ ହେଉଛନ୍ତି, ସେମାନଙ୍କ ପାଖରେ କିଛି ବାଟ ନାହିଁ। ମନେକର ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ପଇସା ଏମାନେ ପାଇବେ, କେଉଁଠୁ କେତେ ପଇସା ପାଇବେ? ଏମାନେ ଗୋଟେ ପାର୍ଲର ଗଲେ 10,000 ଟଙ୍କା ଖର୍ଚ୍ଚ ହେବ। ଏମାନେ ଗୋଟେ ଭଲ ଡ୍ରେସ୍ଟେ ପିନ୍ଧିଲେ ପଇସା ଖର୍ଚ୍ଚ ହେଉଛି। ଓଡ଼ିଆ ଫିଲ୍ମରେ କିଏ ଯେଉଁ ଏ ଯେଉଁ କେତେ କେଉଁ କେତେଟା ଫିଲ୍ମ ଏମାନେ କରୁଛନ୍ତି, କେଉଁଠୁ କେତେ ପଇସା ଆସିବ? ଏକ୍ଜାକ୍ଟଲି ଏମାନେ ମେଣ୍ଟେନ୍ କରୁଛନ୍ତି, ଆସୁଛି କେଉଁଠୁ ତାହେଲେ? କେଉଁଠି ତ ଗୋଟେ ଆସୁଛି, ସେଇଟା କୋଉଠି? What is the source of income? ତେଣୁ ଆପଣ ଯଦି ଦେଖିବେ, କେଉଁଠି ନା କେଉଁଠି ଏମାନଙ୍କର ମୋର କ୍ଲାଏଣ୍ଟ ବି, ଆମେ ବି ବହୁତ ପ୍ରକାର, ଖାଲି ମାନେ ଆମର କ୍ଲାଏଣ୍ଟ ନୁହେଁ, ଅନେକ ଅଡ଼ିଓ ମଧ୍ୟ ଆମ ପାଖରେ ରହିଛି। ଅନେକ ଲୋକ ମଧ୍ୟ ଅଭିଯୋଗ କରିବାକୁ ରେଡ଼ି ହେଇକି ରହିଛନ୍ତି। ବହୁତ ଲୋକଙ୍କୁ ସେମାନେ ବ୍ଲାକମେଲିଂ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଖାଲି ଇଏ ନୁହେଁ, ଅର୍ଚ୍ଚନା ନାଗଙ୍କ ଭଳି ବର୍ତ୍ତମାନ ଯେମିତି ଗୋଟେ ସେ ବ୍ଲାକମେଲିଂ କରୁଥିଲେ ବସିକିରି ଏଠି, ଦୀର୍ଘ ଦିନ ପରେ ଧରା ପଡ଼ିଲେ। ସେମିତି ପୋଲିସ ଯଦି ପରଫେକ୍ଟଲି ତଦନ୍ତ କରିବ, ଅଭିଯୋଗ ଗୁଡ଼ିକ ପରଫେକ୍ଟଲି ତଦନ୍ତ କରିବ, ତାହେଲେ ନିଶ୍ଚିତ ଭାବରେ ବହୁତ କ୍ରାଇମ୍ ମଧ୍ୟ ବନ୍ଦ ହେଇଯିବ। କାହିଁକି ନା ଦେଖନ୍ତୁ, ମନେକର ଗୋଟେ ପୁରୁଷଟିଏ ବ୍ଲାକମେଲିଂର ଶିକାର ହେଲା, ଯଦି ଯେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ସେ ପଇସା ନ ଦେଇପାରୁଛି, ସେ ଆତ୍ମହତ୍ୟା ମଧ୍ୟ କରୁଛି। ଗୋଟେ ପଟେ ସମାଜର ନିନ୍ଦା, ଧରା ପଡ଼ିଲେ କାହାକୁ କହିପାରିବନି, ଚୋର ମା କେମିତି କାନ୍ଦିବ ଆଖି ମଳି ମଳିକିରି। ହଁ, ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ପୋଲିସ ଏହାର ପ୍ରପର ଇନକ୍ୱାରି କରିବେନି କେମିତି? ଆପଣ ଏଠି ଏଇଟା ନୂଆ କଥା ନୁହେଁ, ଏଇଟା ହେଉଛି ଏଇ ପ୍ରଥମ କ୍ଷେତ୍ର ନୁହଁ। ଆପଣ ଅର୍ଚ୍ଚନା ନାଗ କଥା ଦେଖୁନାହାନ୍ତି, ତାଙ୍କ କଥା ବି ଦେଖନ୍ତୁ, କେତେ ବଡ଼ ବଡ଼ ଗୋଟିଏ ଜାଗାରେ ଆପଣ ତିନି ପ୍ରକାର ପାର୍ଟିର ଲୋକମାନେ ସେଠି ରହୁଥିଲେ। ତିନିଟାକ ଯେଉଁ ଲିଡ଼ିଂ ପାର୍ଟି, ତାର ଲୋକମାନେ ତାଙ୍କ ପାଖରେ ରହୁଥିଲେ ନା ନାହିଁ? ତିନିଟାକ। ତେଣୁ ମାନେ ଯେଉଁଟା ମାଳିକା ଯେଉଁଟା କହିଛି, ଏମିତି ଗୋଟେ ସମୟ ଆସିବ ଭାରତବର୍ଷରେ, ମହିଳାମାନଙ୍କ ପଛରେ ସମସ୍ତେ ଗଧ ଭଳି ପଛରେ ଦୌଡ଼ିବେ। ଅବଭିୟସଲି ତାଙ୍କ ପଛରେ ମାନେ ଅଫିସର୍ସ ରହିବେ, ନେତା। ଆପଣ ଦେଖୁନାହାନ୍ତି, ଗୋଟେ ସାଧାରଣ ଷ୍ଟେଟମେଣ୍ଟଟାକୁ ସମସ୍ତ ଗଣମାଧ୍ୟମରେ ବାଜିଲା। କ'ଣ ଏଇ ଘଟଣାଟା ଅଛି? ଏଇ ଘଟଣାରେ କ'ଣ ଅଛି ମୋତେ କହିଲେ? ଘଟଣାଟା କିଛି ଅଛି? କିଛି ନାହିଁ। କିନ୍ତୁ ସମସ୍ତ ଗଣମାଧ୍ୟମରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ କଥା ବାଜିଲା। ତାର କିଛି ବୁଝିପାରୁନାହାନ୍ତି ତା ଭିତରୁ। ନିଶ୍ଚିତ ଭାବରେ ପଡ଼ିବେନି। ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ଅର୍ଚ୍ଚନା ନାଗ ଯେତେବେଳେ ଧରା ହେଲେ, କି ଅବସ୍ଥା ହେଲା, କି ଅବସ୍ଥା ହେଲା ଆପଣଙ୍କର ଗୋଟେ। ଯେହେତୁ ସେ ବଡ଼ ବଡ଼ ଲୋକମାନେ ହାତ ମାରିନଥିଲେ କେଉଁଠି, ତମାଣ୍ଡୋର ଯେଉଁ ଝିଅ ସ୍ତ୍ରୀ ଲୋକଟି ଧରା ହେଲା, ସେଠି ସେ ବଡ଼ ବଡ଼ ଲୋକମାନେ ତା ଦେହରେ କେହି ପଶି ନଥିଲେ, ଯେଉଁଥିପାଇଁ ସେ ଧରା ପଡ଼ିଗଲା, ତାକୁ ପୋଲିସ ଆରେଷ୍ଟ କରିଦେଲା। ମୁଁ ପୁରା ଏଇ ମଞ୍ଚେଶ୍ୱର ଥାନାରେ ଗୋଟେ 1.5 ଲକ୍ଷ ଟଙ୍କା ଡାଇରେକ୍ଟ କ୍ୟାସ୍ ଜଣେ ନେଇଛି, ମନି ଟ୍ରାନ୍ସଫର୍ ହେଇଛି ମଞ୍ଚେଶ୍ୱରରେ, ଏଭିଡେନ୍ସ ଆମ ପାଖରେ ଭିଡ଼ିଓ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଲେଡ଼ିକି ହାତ ମାରିବା ପାଇଁ ପୋଲିସ ଡରୁଛି, ହାତ ମାରିବା ପାଇଁ ପୋଲିସ ଡରୁଛି। ମାନେ ମନି ଟ୍ରାନ୍ସଫର୍ ବି ହେଇଛି ବ୍ଲାକମେଲିଂର, ଆମ ପାଖେ ଅଡ଼ିଓ କ୍ଲିପ୍ ବି ଅଛି, ମାନେ ପୁରା ଭିଡ଼ିଓ ସହ, କିନ୍ତୁ ପୋଲିସ ଡରୁଛି। କାହିଁ ପୋଲିସ ଡରିବା ସ୍ୱାଭାବିକ କଥା। ଯେଉଁମାନେ ସବୁ ବଡ଼ ବଡ଼ ମାନେ ପରିବାରରୁ ବିଲଙ୍ଗସ୍ କରୁଛନ୍ତି, ବଡ଼ ବଡ଼ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ ସାଙ୍ଗେ ସାଙ୍ଗେ ଟାଇଅପ୍ ରହିଲା, ତାଙ୍କ ଦେହରେ ହାତ ମାରିଦେଲେ ସିଏ ବି ଫସିବାର ଚାନ୍ସେସ୍ ଅଛି। ତେଣୁ ଡରିବାର ସ୍ୱାଭାବିକ କଥା। ହଁ, ଚାପ ପକାଇବା ସ୍ୱାଭାବିକ କଥା। ଯେତେବେଳେ ମନେକର ଗୋଟେ ଲୋକର ମାନେ ଗୋଟେ ଅଭିଯୋଗଟା ଜଣେ ହେଉଛି, ତା ପର ମୁହୂର୍ତ୍ତ ତାକୁ ସେ ଧରା ପଡ଼ିଯାଉଛି, ତାର ସେ ପାୱାରଫୁଲ୍ ଲୋକମାନଙ୍କ ସାଙ୍ଗେ ମାନେ ମନେକର ଟାଇଅପ୍ ଅଛି, ସେ ସବୁବେଳେ ଚେଷ୍ଟା କରିବ କେମିତି କଥାଟା ସରପ୍ରେସ୍ ହେଇଯାଉ ବୋଲି। ଏଇଟା ନୂଆ କଥା କିଛି ନୁହେଁ। ପୋଲିସ ଆକ୍ସନ୍ କେମିତି ନେବ? ପୋଲିସ ଯେହେତୁ ବଡ଼ ବଡ଼ ଲୋକମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, ପୋଲିସ ତାଙ୍କ ଚାପରେ ଚେପା ହେଇଯିବ, ଆକ୍ସନ୍ ନେବନି। ପୋଲିସ କେବଳ ନିରୀହ ଲୋକମାନଙ୍କ ପାଇଁ ବାନ୍ଧିବା ପାଇଁ, ନିରୀହ ଲୋକଙ୍କୁ ହାରାସମେଣ୍ଟ କରିବା ପାଇଁ ପୋଲିସ ତିଆରି ହେଇଛି। 100% ପାଇବ। ଶୁଣନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି, ସନ୍ଧ୍ୟା 6ଟା ବେଳେ ଆପଣ ମୋତେ କହିଲେ ମୁଁ ତାକୁ ପ୍ରମାଣ କରିପାରିବି ନାହିଁ, କିନ୍ତୁ ସକାଳ 6ରେ ପୁଣି ପ୍ରମାଣ ହେଇଯିବ। ତେଣୁ ସତ ଯେଉଁଟା ସତ, ମିଛ ଯେଉଁଟା ମିଛ, ତାକୁ କେହି ବନ୍ଦ କରିପାରିବେ ନାହିଁ। 100% ଆସିବ। ମୋତେ ବନ୍ଧା ହେଇକି ମୋତେ ରେପ୍ କେସ୍ରେ ବାନ୍ଧିକି ଜେଲରେ ପୁରେଇଥିଲେ। ମୁଁ ପୁଣି ଆସିକି ଆକ୍ୟୁଟାଲ ହେଇ ଲଢ଼େଇ କରି ଆସି ଏଠି ପହଞ୍ଚିଲି ନା ନାହିଁ? ଆଉ ଯେଉଁମାନେ ମୋତେ ପାଖେ ବାନ୍ଧିକି ପଠେଇଥିଲେ, ସେମାନଙ୍କର ଅବସ୍ଥା ଯାଉନାହାନ୍ତି, ଦେଖିବେ କ'ଣ ହେଉଛନ୍ତି ସେମାନେ ସବୁ। ତେଣୁ ସବୁ ଜିନିଷକୁ ଚିନ୍ତା କରିବା ଦରକାର। ସତଟା ସବୁବେଳେ।
ସତ, ମିଛ ସବୁବେଳେ ମିଛ।